ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ଆଜି ରାତିରୁ ଆସନ୍ତାକାଲି ପୂର୍ବାହ୍ନ ଭିତରେ ଲ୍ୟାଣ୍ଡଫଲ୍। ଭିତରକନିକା ଧାମରା ମଝିରେ କରିବ ଉପକୂଳ ଅତିକ୍ରମ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ରହିବ ସର୍ବାଧିକ ପ୍ରଭାବ। ଦାନା ପ୍ରଭାବରେ ଉପକୂଳ ଜିଲ୍ଲାରେ ଜାରି ରହିଛି ବର୍ଷା। ଧୀରେ ଧୀରେ ବଢୁଛି ବର୍ଷାର ପରିମାଣ। ଧାମରା, କେନ୍ଦ୍ରାପଡ଼ା, ଭିତରକନିକା, ବାଲେଶ୍ୱରରେ ବର୍ଷା ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, ସମୟ ବଢ଼ିବା ସହ ବଢ଼ିବ ବର୍ଷା। ବାତ୍ୟା ଦାନା ପାଖେଇବା ସହ ଉପକୂଳରେ ବଢ଼ିଲାଣି ପବନର ବେଗ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗର ଆକଳନ। ସତର୍କ, ସୁରକ୍ଷିତ ସ୍ଥାନରେ ରହିବାକୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀଙ୍କୁ ପ୍ରଶାସନର ପରାମର୍ଶ। ଜୋରସୋରରେ ଚାଲିଛି ପ୍ରଭାବିତ ହେବାକୁ ଥିବା ସ୍ଥାନରୁ ସ୍ଥାନାନ୍ତର କାର୍ଯ୍ୟ। ଦିନ 11ଟା ସୁଦ୍ଧା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ଘର ଜଗିବ ପୋଲିସ। ବାତ୍ୟା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସତର୍କତା। ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ପଦକ୍ଷେପ। ଆନନ୍ଦ ବଜାର ଅସ୍ଥାୟୀ ଟିଣ ବାହାର କରାଗଲା। ସିଂହଦ୍ୱାର ସମ୍ମୁଖ ଏଲ୍ଇଡି ସ୍କ୍ରିନ୍ ଅପସାରଣ। କୋଇଲି ବୈକୁଣ୍ଠ ପରିସରରେ ଥିବା ଟିଣ ସିଟ୍ ଉପରେ ଦିଆଗଲା ବାଲିବସ୍ତା। ବାତ୍ୟା ମୁକାବିଲା ପାଇଁ ଗ୍ରାଉଣ୍ଡ ଜିରୋରେ ଯୋଦ୍ଧା ତୟାର। ସାଜ ସରଞ୍ଜାମ ଧରି ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ପହଞ୍ଚି ସାରିଛନ୍ତି ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ସହ 288 ଟିମ୍। ଏଣେ ଆଜି ଆସନ୍ତାକାଲି ଶ୍ରୀମନ୍ଦିର ନ ଆସିବାକୁ ଭକ୍ତ ହବିଷ୍ୟାଳିଙ୍କୁ ପୁରୀ ପ୍ରଶାସନ ପରାମର୍ଶ। ବାତ୍ୟା ପାଇଁ ବନ୍ଦ ରହିବ ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରରୁ ଆଜି ଅପରାହ୍ନ 5ଟାରୁ ଆସନ୍ତାକାଲି ସକାଳ 9ଟା ଯାଏଁ ବନ୍ଦ ରହିବ ଉଡ଼ାଣ। ସେପଟେ ଆଜି କାଲି 2 ଦିନ ବନ୍ଦ ରହିବ ହାଇକୋର୍ଟ। ବାତ୍ୟା ପାଇଁ ରେଳ ବିଭାଗର ସତର୍କତା। ରିଲିଫ ଅପରେସନ, ଯାତ୍ରୀ ସୁରକ୍ଷା, ଭିତ୍ତିଭୂମି ଉପରେ ଗୁରୁତ୍ୱ। ହେଲ୍ପଡେସ୍କ ନମ୍ବର ଜାରି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବାତ୍ୟା ମୁକାବିଲା ପ୍ରସ୍ତୁତି ସମୀକ୍ଷା। ସର୍ବନିମ୍ନ ବ୍ୟାହତ ଥିବା ସର୍ବାଧିକ ପ୍ରସ୍ତୁତି ଉପରେ ରେଳମନ୍ତ୍ରୀଙ୍କ ଗୁରୁତ୍ୱ।